ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମଞ୍ଜା ତରକାରୀ ବନେଇବି, ସେଥିଲାଗି ଡୋଡୁକୁ ନେଇ ବାରିକି ଯାଉଛି। ଦାସ ସାବୁ ଯାଇଛନ୍ତି ବାରିରେ, ଦାସ ସାବୁ ମଞ୍ଜା କାଟୁ। ମଞ୍ଜା ତରକାରୀ ବହୁତ ଟେଷ୍ଟି ଲାଗେ। ଆପଣ ଯଦି ବନେଇ ପାରିବେ ତ ମଟନଠୁ ବି ଆହୁରି ଭଲ ଲାଗିବ, ହାତ ଚାଟିକି ଖାଇବେ। ମୁଁ ଦେଖନ୍ତୁ ମଞ୍ଜା କେଉଁପରି ଭାବେ। ମଞ୍ଜାର ଚୋପାକୁ ଆପଣ ଭଲସେ ପ୍ରଥମେ ଛଡ଼େଇ ଦେବେ, ମୁଁ ଯେଉଁଭଳି ଭାବେ ଛଡ଼ଉଛି। ମଞ୍ଜା ତରକାରୀ ପାଇଁ ବାଟଣ ହେଉଛି ଅଦା, ପିଆଜ, ରସୁଣ, ଜିରା, ଲଙ୍କା, ଗରମ ମସଲା ବି ଟିକେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଏମିତି ଭାବେ ଗୋଲ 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 କାଟିକିନା ତା ଭିତରୁ ସବୁ ସୂତା ବାହାର କରିଦେବେ, ନହେଲେ ଭଲ ଲାଗିବନି। ସୂତା ବାହାର କରିସାରିଲା ପରେ ତାକୁ ଗୋଟେ ଧାରୁଆ ଗ୍ଲାସ୍ ସାହାଯ୍ୟରେ ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଟିକେ ବାଡ଼େଇ ଦେଇକିନା ସେ କଷା ପାଣି ସବୁ ବାହାର କରିଦେବେ, ଛାଣିଦେବେ। ପୁଣି ତାପରେ ପୁଣି ଆଉ ଟିକେ ଲୁଣ ହଳଦୀ ପକାଇ ତାକୁ ଟିକେ ଏଇ ଯେଉଁ କଷା ପାଣିକି ଫୋପାଡ଼ି ଦେବେ। ତାପରେ ତେଲ ପକାଇ ଆଳୁକୁ ଟିକେ ଭାଜିକିନା ତା ଉପରେ ମସଲା ଦେଇ ମସଲାକୁ ଭଲସେ କଷି ନେବେ। କଷେଇଲା ପରେ ତାପରେ ମଞ୍ଜା ସବୁ ଦେଇଦେବେ। ଏବେ ମଞ୍ଜା ତରକାରୀ ରେଡ଼ି ହେଇଗଲା। ତରକାରୀର ବାସ୍ନା ବହୁତ ଭଲ ହେଇଛି। ମୁଁ ଡୋଡୋକୁ ଏବେ ଟିକେ କଳା ଲଗେଇ।